ଶ୍ଲୋକର ଦି ପ୍ରକାର ଅର୍ଥ, ଗୋଟେ ହଉଛି ବ୍ୟଞ୍ଜନା ଆଉ ଗୋଟେ ହଉଛି ଅଭିଧା। ଦି ପ୍ରକାର ଅର୍ଥ ଅଛି ଶ୍ଲୋକ। ତୋ ବୃଷ୍ଟି ତତଃ ପ୍ରଜା, ଅର୍ଥାତ୍ ହେ ବ୍ରହ୍ମନ୍, ଅଗ୍ନୌ ପ୍ରାପ୍ତାହୁତି ବ୍ରହ୍ମନ୍, ଅଗ୍ନିରେ ଆହୁତି ଦାନ କଲେ ହେ ବ୍ରାହ୍ମଣ ଆଦିତ୍ୟମୁପତିଷ୍ଠତେ। ଆଦିତ୍ୟ ବୋଇଲେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଙ୍କ ପାଖକୁ ଏ ଆହୁତି ଯାଏ। ଆଦିତ୍ୟା ଯାୟତେ ଇନ୍ଦ୍ର, ଆଦିତ୍ୟଙ୍କ ଠାରୁ ଇନ୍ଦ୍ରଙ୍କ ପାଖକୁ, ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଏ ଆହୁତିର ଘୃତ ମନ୍ତ୍ର ପ୍ରଭାବରେ। ଏବଂ ଇନ୍ଦ୍ରାଦ ବୃଷ୍ଟି, ଦେବରାଜ ଇନ୍ଦ୍ରଙ୍କ ଠାରୁ ବୃଷ୍ଟି ସମ୍ଭବ ହୁଏ। ଚାରି ପ୍ରକାର ମେଘ ଅଛନ୍ତି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଇନ୍ଦ୍ରଙ୍କର ଆଦେଶରେ ସେମାନେ ବର୍ଷନ୍ତି। ତେଣୁ ଯଜ୍ଞକର୍ମ ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ବାରମ୍ବାର ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ଯଜ୍ଞଦାନ ତପଃ କର୍ମ ନତ୍ୟାଜ୍ୟମିତି ଚାପରେ ଯଜ୍ଞଦାନ ତପଃ କର୍ମ ପାବନାନି ମନୀଷିଣା। ଏ ପବିତ୍ର କର୍ମ ଯାହା ହେଉ, ଏ ଗ୍ରାମବାସୀମାନେ ନିରବଚ୍ଛିନ୍ନ ଭାବରେ ଆଜିକୁ 25 ବର୍ଷ ହେଲା ଏ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞଟି କରୁଛନ୍ତି। ଆମ୍ଭେମାନେ ସବୁ ବର୍ଷ ପ୍ରାୟ ଯୋଗଦାନ କରୁ। ଏମାନଙ୍କର ଆଦର ଶ୍ରଦ୍ଧା ଏବଂ ବ୍ରାହ୍ମଣମାନଙ୍କ ଦେବତାମାନଙ୍କର ଏ ଯେଉଁ ଭକ୍ତି, ଆମେ ସେଥିରେ ଅତୀବ ତୃପ୍ତ ହେଉ। ତେଣୁ ଏ ଯଜ୍ଞ କର୍ମଟି ଏଇଭଳି ଭାବରେ ହେଉଛି। ବିଭିନ୍ନ ପୁରାଣ ସବୁ ଅଷ୍ଟାଦଶ ପୁରାଣରେ ଯଜ୍ଞର ମାହାତ୍ମ୍ୟ ଅଛି। କ'ଣ ବା ବର୍ଣ୍ଣନା କରିବା? ସେଇ ଯଜ୍ଞେଶ୍ୱର ନାରାୟଣ ମା ଜଗଦୀଶ୍ୱରୀ ମା କୁତାମଚଣ୍ଡୀ ବିଶ୍ୱର କଲ୍ୟାଣ କରନ୍ତୁ, ପ୍ରାଣୀ ଜଗତର ମଙ୍ଗଳ ହେଉ, ସୁବୃଷ୍ଟି ହେଉ, ପ୍ରଜା ଜଗତର ମଙ୍ଗଳ ହେଉ, ବିଶ୍ୱ ମଙ୍ଗଳ ହେଉ। ବୋଲ ଆନନ୍ଦେ କବା। ନମୋ ପ୍ରତ୍ୟାୟ ଚ ପୃଚ୍ଛାୟ ଚ ନମୋ ଗୈହାୟ ଚ ତଳିପ୍ୟାୟ ଚ ନମୋ ହୃଦୟାୟ ଚ ନିବେଶାୟ ଚ ନମଃ କର୍ତ୍ୟାୟ ଚ ଗୌରଷ୍ଠାୟ ଚ। ନମଃ ଶସ୍ୟାୟ ଚ ହରିତ୍ୟାୟ ଚ ନମଃ ପଙ୍କସଭ୍ୟାୟ ଚ ରଜସ୍ୟାୟ ଚ ନମୋ ଲୋପ୍ୟାୟ ଚ ଲୋପ୍ୟାୟ ଚ ନମୋ ବୃଦ୍ଧ୍ୟାୟ ଚ ସୂର୍ଯ୍ୟାୟ ଚ।
ଆଉ ତୋର କାମ କିଛି ନାହିଁ, ଜାଣିଲୁ? ମୋର ଫଟୋଟା ଉଠେଇକି ଆଗ।